ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମର ମିଶନ ସିଟି 2020, ଯାହାକି 100% ଗ୍ୟାରେଣ୍ଟି ସହିତ ସିଓର ସକ୍ସେସ୍ ଆପଣଙ୍କୁ ଆଣିଦେବ। ଯେପରି ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ଆମେ କ୍ଲାସ୍ କଭର୍ କରୁଛୁ ଏବଂ ଆମେ ଚେଷ୍ଟା କରୁଛୁ ଆପଣଙ୍କର ସମସ୍ତ ଟପିକ୍କୁ କିପରି କଭର୍ କରାଯାଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ମଧ୍ୟ ଆମର ଶିକ୍ଷା ସାଥୀ ଫ୍ୟାମିଲି ତରଫରୁ ଗୋଟେ ଇ ବୁକ୍ ଯୋଗାଇ ଦିଆଯାଇଛି। ଆପଣମାନେ ଚାହିଁଲେ ସେଇ ଇ ବୁକ୍କୁ କିଣିପାରିବେ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ, ଯେଉଁଥିରେ କି ଆପଣଙ୍କୁ 3500ରୁ ଉର୍ଦ୍ଧ୍ୱ ପ୍ରଶ୍ନପତ୍ର ମିଳିବ। ଏହା ସହିତ ସମସ୍ତ ଟପିକ୍କୁ ଆମେ କଭର୍ କରିଛୁ ଏବଂ ସମସ୍ତ ସିଲାବସ୍କୁ ଆମେ ମଧ୍ୟ କଭର୍ କରିଛୁ ସେଇ ଇ ବୁକ୍ରେ, ଯାହାକି ଆପଣଙ୍କୁ ଆହୁରି ଖୋରାକ ଯୋଗାଇ ଦେବ ସିଟି 2020 କ୍ୱାଲିଫାଏ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମିଶନ ସିଟି 2020 ରହିଛି, ଯାହାକି 100% ଗ୍ୟାରେଣ୍ଟି ସିଓର ସକ୍ସେସ୍। ଯଦି ଆପଣ ଆମର କ୍ଲାସେସ୍ ଗୁଡ଼ିକ ୱାଚ୍ କରୁଛନ୍ତି, ତେବେ ଆପଣ 100% ସିଟି କ୍ୱାଲିଫାଏ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ତ ମୁଁ ଆପଣଙ୍କୁ କହିଥିଲି ଷ୍ଟୋନ୍ ଏଜ୍, ଯାହାକି ପ୍ରସ୍ତର ଯୁଗ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆମେ ଆପଣଙ୍କୁ କରେଇଥିଲୁ ଏବଂ ଆନାଲିସିସ୍ ମଧ୍ୟ କରିଥିଲୁ। ଆଜିର ଆପଣଙ୍କର ଯେଉଁ ସୋସିଆଲ ସାଇନ୍ସର ସେକେଣ୍ଡ ପାର୍ଟ ରହିଛି, ଯେପରି ଆପଣଙ୍କର ବେଦିକ ଏଜ୍ ବା ବୈଦିକ ଯୁଗ, ତା ଉପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ସିଟି 2020 ଏକ୍ଜାମ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କୌଣସି ଡେରି ନକରି ଆଜିର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ ପ୍ରଶ୍ନ ରହିଛି, ହରପ୍ପା ସଭ୍ୟତାର ଅବସାନ ପରେ ଭାରତରେ କେଉଁ ସଭ୍ୟତା ହୋଇଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଭାରତର ସବୁଠୁ ପୁରାତନ ସଭ୍ୟତା ହେଉଛି ହରପ୍ପା ସଭ୍ୟତା, ଯାହାକୁ କି ଆମେ ବି ସିନ୍ଧୁ ନଦୀ ସଭ୍ୟତା ବୋଲି କହିଥାଉ। ଦେଖନ୍ତୁ, ସେ କହୁଛି ଯେ ହରପ୍ପା ସଭ୍ୟତା ଯେତେବେଳେ ଅବସାନ ଘଟିଲା, ସେତେବେଳେ କେଉଁ ସଭ୍ୟତାର ଉନ୍ମେଷ ଭାରତରେ ହୋଇଥିଲା? ଅପସନ୍ ଏ କ'ଣ କହୁଛି ନା ସିନ୍ଧୁ ନଦୀ ସଭ୍ୟତା, ଅପସନ୍ ବି କହୁଛି ଗଙ୍ଗା ନଦୀ ସଭ୍ୟତା, ଅପସନ୍ ସି କହୁଛି ବୈଦିକ ସଭ୍ୟତା, ଅପସନ୍ ଡି କହୁଛି ମିଶରୀୟ ସଭ୍ୟତା। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ଦେଖନ୍ତୁ, ଆପଣଙ୍କର ହରପ୍ପା ସଭ୍ୟତା ଯେଉଁଟା, ସିନ୍ଧୁ ସଭ୍ୟତା ସେଇଟା, ଗଙ୍ଗା ନଦୀ ସଭ୍ୟତା ଗୋଟେ ଅନ୍ୟଟେ ଅଛି, ଆପଣଙ୍କର ମିଶରୀୟ ସଭ୍ୟତା, ଯାହାକି ଆପଣଙ୍କର ବିଶ୍ୱ ଇତିହାସରେ ଦେଖିବା ପାଇଁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ କ'ଣ ନା ଆପଣଙ୍କର ବୈଦିକ ସଭ୍ୟତା। ଯେତେବେଳେ ଭାରତରେ ହରପ୍ପା ସଭ୍ୟତାର ଆପଣଙ୍କର ଅବସାନ ଘଟିଥିଲା, ସେତେବେଳେ ଭାରତରେ ବୈଦିକ ସଭ୍ୟତା ଦେଖିବାକୁ ମିଳିଥିଲା ବା ଉନ୍ମେଷ ଘଟିଥିଲା ବୈଦିକ ସଭ୍ୟତାର। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ, ଯେ ବୈଦିକ ସଭ୍ୟତା କେଉଁ ଅଞ୍ଚଳରେ ଅଭ୍ୟୁଦୟ ହୋଇଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ବୈଦିକ ସଭ୍ୟତା କହୁଛନ୍ତି, ବେଦିକ ଏଜ୍ କହୁଛନ୍ତି ବା ବେଦିକ ସିଭିଲାଇଜେସନ୍ କହୁଛନ୍ତି, ସେଇ ବୈଦିକ ସଭ୍ୟତାଟା କେଉଁ ଅଞ୍ଚଳରେ ଆପଣଙ୍କର ଦେଖାଯାଇଥିଲା ପ୍ରଥମେ? ଅପସନ୍ ଏ କହୁଛି ନା କ'ଣ ଗଙ୍ଗା ଓ ପଞ୍ଜାବ, ଅପସନ୍ ବି କହୁଛି ସିନ୍ଧୁ ଓ ପଞ୍ଜାବ, ଅପସନ୍ ଡି କହୁଛି ଆପଣଙ୍କର ପଞ୍ଜାବ ଓ ହରିୟାଣା, ଅପସନ୍ ଡି କହୁଛି ହରପ୍ପା ଓ କାଲିବଙ୍ଗାନ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ରହିଛି ବୈଦିକ ସଭ୍ୟତା, ଏଇଟା ସିନ୍ଧୁ ଓ ପଞ୍ଜାବ ଅଞ୍ଚଳରେ ଦେଖିବା ପାଇଁ ମିଳିଥିଲା, ଯାହାକି ବୈଦିକ ସଭ୍ୟତା ସେଇଠି ଦେଖାଯାଇଥିଲା। ଯେଉଁ ଆପଣଙ୍କର ହରପ୍ପା ଓ କାଲିବଙ୍ଗାନରେ ଆପଣଙ୍କର ଏଇଟା କେଉଁଠି ନା ସିନ୍ଧୁ ନଦୀ ସଭ୍ୟତା ବା ହରପ୍ପା ସଭ୍ୟତା ଦେଖିବା ପାଇଁ ମିଳିଥିଲା। ସେଥିପାଇଁ ଏହାର ସଠିକ୍ ଆନ୍ସର୍ କ'ଣ ନା ବୈଦିକ ସଭ୍ୟତାର କେଉଁଠି ଅଭ୍ୟୁଦୟ ଘଟିଲା ନା ସିନ୍ଧୁ ପଞ୍ଜାବ ଅଞ୍ଚଳରେ ଆପଣଙ୍କର ବୈଦିକ ସଭ୍ୟତାର ଅଭ୍ୟୁଦୟ ଘଟିଥିଲା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। ଦେଖନ୍ତୁ, କ୍ୱେଶ୍ଚନ୍ଟି ରହିଛି ଆପଣଙ୍କର, ଆର୍ଯ୍ୟ ସଭ୍ୟତାର ଆରମ୍ଭ କେଉଁ ଶତାବ୍ଦୀରେ ହୋଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଆର୍ଯ୍ୟ ସଭ୍ୟତା ବା ଆପଣଙ୍କର ଏଇ ଯେଉଁ ବୈଦିକ ସଭ୍ୟତା, ତାର କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା ବୋଲି ଐତିହାସିକମାନେ ମତ ପୋଷଣ କରନ୍ତି? ଅପସନ୍ ଏ କ'ଣ କହୁଛି ନା ଖ୍ରୀଷ୍ଟପୂର୍ବ 1800, ଅପସନ୍ ବି କହୁଛି ଖ୍ରୀଷ୍ଟପୂର୍ବ 1500, ଅପସନ୍ ସି କହୁଛି ଖ୍ରୀଷ୍ଟପୂର୍ବ 2000, ଅପସନ୍ ଡି କହୁଛି ଖ୍ରୀଷ୍ଟପୂର୍ବ 1000। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା କହି ରଖୁଛି, ଏଇ ଯେଉଁ ଆର୍ଯ୍ୟ ସଭ୍ୟତା କେବେ ସୃଷ୍ଟି ହେଇଥିଲା, ଏହାକୁ ନେଇ ବିଭିନ୍ନ ପ୍ରକାର ମତ ପ୍ରକାଶ କରାଯାଇଛି ଏବଂ ସବୁଠୁ ଅଥେଣ୍ଟିକ୍ ପ୍ରୁଫ୍ ହେଉଛି ଯେ ଆପଣଙ୍କର ଅପସନ୍ ଡି, ଯାହାକି ଖ୍ରୀଷ୍ଟପୂର୍ବ 1000 ଖ୍ରୀଷ୍ଟପୂର୍ବ ଶତାବ୍ଦୀରେ ଆପଣଙ୍କର ଆର୍ଯ୍ୟ ସଭ୍ୟତା ଆରମ୍ଭ ହୋଇଥିଲା ବୋଲି ଐତିହାସିକମାନେ ମତ ପୋଷଣ କରିଥାନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହାକି 4 ନମ୍ବର ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଅଧିକାଂଶ ଟାଇମ୍ରେ ଆପଣଙ୍କର ସିଟି ଏକ୍ଜାମ୍ରେ ଦେଖିବା ପାଇଁ ମିଳିଥାଏ ଯେ ସେ କହୁଛି ଯେ ବେଦ ଶବ୍ଦର ଅର୍ଥ କ'ଣ? ଆମେ ଯେଉଁ କହୁଛନ୍ତି ବେଦ, ବେଦ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ କହୁଛି କ'ଣ ବ୍ୟବହାର, ଅପସନ୍ ବି କହୁଛି ଜ୍ଞାନ, ଅପସନ୍ ସି କହୁଛି ନିୟମ, ଅପସନ୍ ଡି କହୁଛି ଆଇନ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ବେଦ ଶବ୍ଦର ଅର୍ଥ ଆମେ ଜ୍ଞାନ ବୋଲି କହିବା। ସେଟା ବ୍ୟବହାର ନୁହେଁ କି ନିୟମ ନୁହେଁ କି କାନୁନ ନୁହେଁ, ସେଟା ଆପଣଙ୍କର କ'ଣ ନା ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। ସେ କ୍ୱେଶ୍ଚନ୍ କହୁଛି ଯେ ବୈଦିକ ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ ଫ୍ରେଣ୍ଡସ୍, ବୈଦିକ ଯୁଗ ବା ବୈଦିକ ସଭ୍ୟତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ କହୁଛି ଏକ ଭାଗରେ, ଅପସନ୍ ବି ଦୁଇ ଭାଗରେ, ଅପସନ୍ ସି ତିନି ଭାଗରେ, ଅପସନ୍ ଡି ଚାରି ଭାଗରେ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଯାହାକି ଦୁଇ ଭାଗରେ। ବୈଦିକ ଯୁଗକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯାହାକି ଆଦ୍ୟ ବୈଦିକ ଯୁଗ ଏବଂ ତାପରେ ପରବର୍ତ୍ତୀ ବୈଦିକ ଯୁଗ।
ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଆର୍ଯ୍ୟ ସଭ୍ୟତାର କେଉଁ ଦୁଇଟି, ଦେଖନ୍ତୁ, ଆର୍ଯ୍ୟ ସଭ୍ୟତାକୁ କେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗୋଟେ କଥା ଆପଣ ମନେ ରଖନ୍ତୁ, ଆଦ୍ୟ ସଭ୍ୟତାକୁ କେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି? ଆପଣଙ୍କର ବହୁତ ଏଇଟା କ୍ୱେଶ୍ଚନ୍ ମଧ୍ୟ କୁହାଯାଇପାରେ, ଯେଉଁ ଆପଣଙ୍କ ଯେଉଁ ବୈଦିକ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେ ଦୁଇଟି କ'ଣ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ୍ୱେଶ୍ଚନ୍ ଯେଉଁ ରହିଛି ନା, ଆର୍ଯ୍ୟ ସଭ୍ୟତା ସମୟକୁ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ କ'ଣ ରହିଛି ନା ଋକ୍ ବୈଦିକ ଓ ପ୍ରାଥମିକ ବୈଦିକ। ଅପସନ୍ ବି ରହିଛି ଋକ୍ ବୈଦିକ ଓ ପରବର୍ତ୍ତୀ ବୈଦିକ। ଅପସନ୍ ସି ରହିଛି ଦ୍ରାବିଡ଼ ଯୁଗ ଓ ପରବର୍ତ୍ତୀ ଯୁଗ। ଅପସନ୍ ଡି ରହିଛି କ'ଣ ନା ଆଦ୍ୟ ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟେ କହି ରଖୁଛି, ବର୍ତ୍ତମାନ ମଧ୍ୟ ମୁଁ ପୂର୍ବ କ୍ୱେଶ୍ଚନ୍ରେ କହି ରଖିଲି ଯେ ଆର୍ଯ୍ୟ ସଭ୍ୟତାକୁ ବା ବୈଦିକ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଟା ହେଉଛି ଆଦ୍ୟ ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହି ରଖୁଛି, ଆମେ ଯେତେବେଳେ କ୍ୱେଶ୍ଚନ୍ ପଢ଼ୁଛେ, ଆପଣ ସେଗୁଡ଼ାକ ନୋଟ୍ସ କରିନିଅନ୍ତୁ, କାହିଁକିନା ଆପଣଙ୍କ କାର୍ଯ୍ୟରେ ବହୁତ ଲାଗିବ। କେବଳ କ୍ଲାସ୍ ଦେଖନ୍ତୁନି, ଏହାକୁ ମଧ୍ୟ ନୋଟ୍ ଆଉଟ୍ କରିଦିଅନ୍ତୁ, ନିଜ ଖାତାରେ ଲେଖି ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ପରବର୍ତ୍ତୀ ବୈଦିକ ଯୁଗରେ ଲୋକମାନେ କେଉଁଠି ବାସ କରୁଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟିଏ କଥା ମନେ ରଖନ୍ତୁ, ବୈଦିକ ଯୁଗଟା ହେଉଛି ଗୋଟେ ଗ୍ରାମୀଣ ସଭ୍ୟତା, ଯେଉଁଥିରେ କି ଗ୍ରାମ ଦେଖିବା ପାଇଁ ମିଳୁଥିଲା ଏବଂ ଗ୍ରାମରେ ଲୋକମାନେ ବାସ କରୁଥିଲେ। ଏଇ କଥାଟିକୁ ଆପଣ ସବୁବେଳେ ମନେ ରଖିବେ, କାହିଁକିନା ହରପ୍ପା ସଭ୍ୟତା ଯେଉଁ ଆପଣଙ୍କର ସିନ୍ଧୁ ନଦୀ ସିଭିଲାଇଜେସନ୍, ଯାହାକୁ କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବୋଲି କହୁଛନ୍ତି, ହରପ୍ପା ସଭ୍ୟତା କହୁଛନ୍ତି, ସେଇଟା ସହରୀ ସଭ୍ୟତା ବା ନଗରୀ ସଭ୍ୟତା ବୋଲି କୁହାଯାଏ। କିନ୍ତୁ ବୈଦିକ ଯେଉଁ ସଭ୍ୟତା ରହିଛି, ସେଇଟା ହେଉଛି ଆମର ଗ୍ରାମୀଣ ସଭ୍ୟତା। ସେଥିପାଇଁ ଅପସନ୍ ଏଠି କହୁଛି କ'ଣ ଆପଣ 7 ନମ୍ବର କ୍ୱେଶ୍ଚନ୍ ଯେ ପରବର୍ତ୍ତୀ ବୈଦିକ ଯୁଗରେ ଲୋକମାନେ କେଉଁଠି ବାସ କରୁଥିଲେ? ଅପସନ୍ ଏ କ'ଣ କହୁଛି ନା ନଦୀ କୂଳରେ, ଅପସନ୍ ବି କହୁଛି ସହରରେ, ଅପସନ୍ ସି କହୁଛି ଗ୍ରାମରେ, ଅପସନ୍ ଡି କହୁଛି ଜଙ୍ଗଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ନା ପରବର୍ତ୍ତୀ ବୈଦିକ ଯୁଗରେ ଲୋକମାନେ ଗ୍ରାମରେ ବାସ କରୁଥିଲେ, ପ୍ରସ୍ତର ଯୁଗରେ ଜଙ୍ଗଲରେ ବା ଗୁମ୍ଫାରେ ବାସ କରୁଥିଲେ ଏବଂ ହରପ୍ପା ସଭ୍ୟତାରେ କେଉଁଠି ବାସ କରୁଥିଲେ ନା ସହରରେ ଏବଂ ନଦୀ କୂଳରେ ମଧ୍ୟ ହରପ୍ପା ସଭ୍ୟତାରେ ବାସ କରୁଥିଲେ। କିନ୍ତୁ ଆପଣଙ୍କର ବୈଦିକ ଯୁଗରେ, ପରବର୍ତ୍ତୀ ବୈଦିକ ଯୁଗରେ ଲୋକମାନେ ଗ୍ରାମରେ ବାସ କରୁଥିଲେ, ସେଟା ଯେହେତୁ ସେଟା ଗୋଟେ ଗ୍ରାମୀଣ ସଭ୍ୟତା ଥିଲା। ଆପଣ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ବୈଦିକ ଯୁଗ ଉପରେ କଥା ଉଠୁଛି ମାନେ ଆପଣ ସେଠି ମନେ ରଖିଥିବେ ଯେ ବୈଦିକ ଯୁଗଟା ଗୋଟେ ଗ୍ରାମୀଣ ସଭ୍ୟତା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ଟପିକ୍ ଉପରେ ବେଶୀ କ୍ୱେଶ୍ଚନ୍ ବନାଉଛୁ ଏଇଥିପାଇଁ ଯେ ଆପଣ କୌଣସି ଜିନିଷକୁ ସ୍କିପ୍ ନ କରନ୍ତୁ, ଆପଣ ସବୁ ଜିନିଷକୁ ଜାଣନ୍ତୁ। ସେଥିପାଇଁ ଆମେ ସମସ୍ତ ଜିନିଷକୁ ଆମେ କଭର୍ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଆପଣମାନେ ମଧ୍ୟ ଅଧିକ ଯଦି କ୍ୱାଣ୍ଟିଟେଟିଭ୍ ପୁରା ବହୁତ ସାରା କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଇ ବୁକ୍ କିଣିପାରିବେ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ 8 ନମ୍ବର ପ୍ରଶ୍ନ ରହିଛି ଯେ ମାନେ ଆଦି ବୈଦିକ ଯୁଗରେ ଲୋକମାନଙ୍କର ଜୀବନ କିପରି ଥିଲା? ଦେଖନ୍ତୁ, ଆଦି ବା ସେଟାକୁ ଆପଣଙ୍କର ଆଦ୍ୟ ବୈଦିକ ଯୁଗ ବୋଲି ଆପଣ କହିପାରିବେ। ଆଦି ବୈଦିକ ଯୁଗରେ ଲୋକମାନଙ୍କର ଜୀବନ କିପରି ଥିଲା? ଅପସନ୍ ଏ ସରଳ ନିଡ଼ାମ୍ବର, ଅପସନ୍ ବି ସହଜ ଓ ବ୍ୟବହାର, ଅପସନ୍ ସି ଆଧୁନିକ ଶୈଳୀ, ଅପସନ୍ ଡି ସରଳ ଓ ଗ୍ରାମ୍ୟ ଜୀବନ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଠି ଆପଣ ଟିକେ କନଫ୍ୟୁଜନ୍ ହେଇଯିବେ, ସରଳ ଓ ଗ୍ରାମ୍ୟ ଜୀବନ ବୋଲି କହିପାରନ୍ତି, କିନ୍ତୁ ଫ୍ରେଣ୍ଡସ୍, ସେଇଟା ସଠିକ୍ ଭୁଲ। ଏଇଟା ଆପଣଙ୍କର ସରଳ ଓ ନିରାମ୍ବର ଥିଲା ବୋଲି ତାଙ୍କର ଆପଣଙ୍କର ତାଙ୍କର ଜୀବନଯାପନ କିପରି ଥିଲା? ସରଳ ଓ ନିରାମ୍ବର ଥିଲା ସେମାନଙ୍କର ଜୀବନଯାପନ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ, ଅଧିକାଂଶ ଟାଇମ୍ରେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥାଏ। 9 ନମ୍ବର କ୍ୱେଶ୍ଚନ୍ଟି କ'ଣ କହୁଛି ନା ବୈଦିକ ସଭ୍ୟତାରେ ସମାଜର ମେରୁଦଣ୍ଡ କାହାକୁ କୁହାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ବୈଦିକ ସଭ୍ୟତାରେ ସମାଜର ମେରୁଦଣ୍ଡ ଆମେ କାହାକୁ କହୁଥିଲେ? Option A panchayat, option B ଗ୍ରାମସଭା, ଅପସନ୍ ସି ପରିବାର, ଅପସନ୍ ଡି ସଭା ସମିତି। ଫ୍ରେଣ୍ଡସ୍, ଆପଣ ଗୋଟେ କଥା ମନେ ରଖନ୍ତୁ, ଯେହେତୁ ଏଇଟା ଗ୍ରାମୀଣ ସଭ୍ୟତା, ମାନେ ଗ୍ରାମରେ ଆମେ ମୁଖ୍ୟତଃ କାହାକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି? ପରିବାରକୁ। ପରିବାର ହିଁ କିଛି ପରିବାରକୁ ନେଇ ଗୋଟେ ଗ୍ରାମ ଗଠିତ। ସେଥିପାଇଁ ଏଠି ସମାଜର ମେରୁଦଣ୍ଡ ତାଙ୍କର ପରିବାର ଥିଲା। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ସି ପରିବାର। ନା ବୈଦିକ ସଭ୍ୟତା ସମାଜର ମେରୁଦଣ୍ଡ ପରିବାରକୁ କୁହାଯାଉଥିଲା, ସେ ହେଉଛନ୍ତି ସମାଜର ମେରୁଦଣ୍ଡ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଯେ ଆପଣଙ୍କର ବୈଦିକ ଯୁଗରେ ପରିବାର, ଦେଖ, ବୈଦିକ ଯୁଗରେ ପରିବାର କିପରି ଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବୈଦିକ ଯୁଗରେ ପରିବାର ଥିଲା ସମାଜର ମେରୁଦଣ୍ଡ, ସେ ପରିବାରଟା କିପରି ଥିଲା? ଅପସନ୍ ଏ କ'ଣ ମାତୃକେନ୍ଦ୍ରିକ, ନା ଅପସନ୍ ବି ପିତୃକେନ୍ଦ୍ରିକ, ଅପସନ୍ ସି ଭାତୃକେନ୍ଦ୍ରିକ, ନା ଅପସନ୍ ଡି ପୁରୁଷ କେନ୍ଦ୍ରିକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଗୋଟେ କର୍ତ୍ତୃତ୍ୱ କଥା ବା ଗୋଟେ ମାନେ ମୁଖ୍ୟ କଥାକୁ ଉଠାଉଛି ଯେ ପରିବାର କେମିତି ଥିଲା। ମାତୃକେନ୍ଦ୍ରିକ ମାନେ ଜାଣିଥିବେ, ଯେଉଁ ପରିବାରର ମା ହେଉଛନ୍ତି ହେଡ଼୍। ଅପସନ୍ ବି ଯେଉଁ ରହିଛି ପିତୃକେନ୍ଦ୍ରିକ, ଯେଉଁ ପରିବାରରେ ପିତା ହେଉଛନ୍ତି ମୁଖ୍ୟ। ଅପସନ୍ ସି ଭାତୃକେନ୍ଦ୍ରିକ, ଯେଉଁ ପରିବାରରେ ବଡ଼ ଭାଇ ହେଉଛନ୍ତି ମୁଖ୍ୟ।
ଅପସନ୍ ଡି ଯେଉଁ ପରିବାରରେ ପୁରୁଷମାନେ ହେଉଛନ୍ତି ମୁଖ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବୈଦିକ ଯୁଗରେ କ'ଣ ଦେଖିବା ପାଇଁ ମିଳିଥିଲା ନା ପିତୃକେନ୍ଦ୍ରିକ ପରିବାର। ସେଥିରେ ପିତା ବା ଘରର ପିତା ହେଉଛନ୍ତି ପରିବାରର ମୁଖ୍ୟ ଥିଲେ ବା ସେଟାର ପିତୃକେନ୍ଦ୍ରିକ ପରିବାର ବୋଲି କୁହାଯାଉଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କିନ୍ତୁ ଏଇଟା ଆପଣଙ୍କ ପାଇଁ ମୁଁ ହୋମୱାର୍କରେ ଦେଉଛି। ଆପଣଙ୍କର 11 ନମ୍ବର ପ୍ରଶ୍ନଟି ହୋମୱାର୍କରେ ରହିଲା। ଆପଣ ଏଇ କ୍ୱେଶ୍ଚନକୁ ଆପଣ କାଲି ଯେତେବେଳେ କ୍ଲାସ୍ ହେବ, ଆପଣ ସେତେବେଳେ ଏଇ କମେଣ୍ଟ କରିବେ, କିମ୍ବା ଆପଣ ନହେଲେ ଯେପରି ଆପଣଙ୍କର ଏଇଟାକୁ ଆପଣ ନିଜ ବହିରୁ ବାହାର କରିବେ ଯେ ଏଇଟା ଆନ୍ସର୍ଟା କ'ଣ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବୈଦିକ ସମାଜର ପରିବାରର ମୁଖ୍ୟ କିଏ ଥିଲା? ଅପସନ୍ ଏ କ'ଣ ନା ପିତା ବା ବୟୋଜ୍ୟେଷ୍ଠ ବ୍ୟକ୍ତି, ଅପସନ୍ ବି ମାତା, ଅପସନ୍ ସି ଜ୍ୟେଷ୍ଠ ଭ୍ରାତା, ଅପସନ୍ ଡି ମୁଖ୍ୟ ମହିଳା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଟା ରହିଲା ଆପଣଙ୍କ ପାଇଁ ହୋମୱାର୍କ, ଯାହାକି 11 ନମ୍ବର କ୍ୱେଶ୍ଚନ୍, ବୈଦିକ ଯୁଗରେ ପରିବାରର ମୁଖ୍ୟ କିଏ? ଆପଣଙ୍କ ଅପସନ୍ ଏ ପିତା ବା ବୟୋଜ୍ୟେଷ୍ଠ ବ୍ୟକ୍ତି, ଅପସନ୍ ବି ମାତା, ଅପସନ୍ ସି ଜ୍ୟେଷ୍ଠ ଭ୍ରାତା, ଅପସନ୍ ଡି ମୁଖ୍ୟ ମହିଳା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ କିମ୍ବା ଆପଣ ଏହାର ହୋମୱାର୍କରେ ଏଟାକୁ ଆପଣଙ୍କୁ ଦିଆଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଏ ବୈଦିକ ସମାଜରେ ପରିବାରର ମୁଖ୍ୟକୁ କ'ଣ କୁହାଯାଉଥିଲା? ଅପସନ୍ ଏ ପିତା, ଅପସନ୍ ବି ବୟୋଜ୍ୟେଷ୍ଠ ବ୍ୟକ୍ତି, ଅପସନ୍ ସି ଗୃହପତି ବା କୁଳପ ବା କୁଳପତି, ଅପସନ୍ ଡି ମାତା। ଦେଖନ୍ତୁ, ମାତୃ ବା ମା। ଦେଖନ୍ତୁ ଫ୍ରେଣ୍ଡସ୍, ପରିବାରର ମୁଖ୍ୟ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଲି ପିତା ଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏଠି କହିଛି ଯେ ପରିବାର ମୁଖ୍ୟକୁ କ'ଣ କୁହାଯାଉଥିଲା? ପରିବାର ମୁଖ୍ୟକୁ ଆପଣଙ୍କର ବୈଦିକ ଯୁଗରେ ଗୃହପତି, ଗୁହପ ବା ଆପଣଙ୍କର କୁଳପତି କୁହାଯାଉଥିଲା। ଗୃହପତି ବା କୁଳପ ବା କୁଳପତି ବୋଲି କୁହାଯାଉଥିଲା ପରିବାରର ମୁଖ୍ୟକୁ ବୈଦିକ ସମାଜରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପାଇଁ ରହିଛି ପୁରା କ୍ୱାଲିଟେଟିଭ୍ କ୍ୱେଶ୍ଚନ୍ ଏବଂ ଆମେ ସମସ୍ତ ଟପିକ୍କୁ ଆମେ କଭର୍ କରୁଛୁ, ଯାହାକି ଆପଣଙ୍କ ପାଇଁ କୌଣସି ଡାଉଟ୍ ନ ରହିବ। ଦେଖନ୍ତୁ, ପିତାଙ୍କ ମୃତ୍ୟୁ ପରେ ବୈଦିକ ପରିବାରର ମୁଖ୍ୟ କିଏ ହେଲେ? ପିତା, ଯେତେବେଳେ ପିତାଙ୍କର ମୃତ୍ୟୁ ଘଟୁଥିଲା, ସେତେବେଳେ ବୈଦିକ ପରିବାରର ମୁଖ୍ୟ କିଏ ଥିଲେ? ଅପସନ୍ ଏ କ'ଣ କହୁଛି ନା ଜ୍ୟେଷ୍ଠ ବଧୂ, ଅପସନ୍ ବି କହୁଛି ମାତା, ଅପସନ୍ ସି କହୁଛି ଜ୍ୟେଷ୍ଠ ପୁତ୍ର, ଅପସନ୍ ଡି କହୁଛି ଜ୍ୟେଷ୍ଠ କନ୍ୟା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ନର୍ମାଲି ଦେଖିବା ଯେତେବେଳେ ଆମ ଘରର ଗାର୍ଡ଼ିଆନ୍ କିଏ ଥାନ୍ତି? ପିତା ଥାନ୍ତି ବା ମୁଖ୍ୟ ଥାନ୍ତି। ପିତା ଯେତେବେଳେ ତାଙ୍କର ମୃତ୍ୟୁ ଘଟେ, ସେତେବେଳେ କିଏ ହୁଅନ୍ତି? ଆପଣଙ୍କର ବଡ଼ ପୁଅ ସେତେବେଳେ ଆପଣଙ୍କର ମୁଖ୍ୟ ହୁଅନ୍ତି। ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ସି ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଆପଣଙ୍କର ବୈଦିକ ପରିବାରରେ ପିତାଙ୍କର ମୃତ୍ୟୁ ପରେ, ପିତା ମରିଯିବା ପରେ ଘରର ମୁଖ୍ୟ ହେଉଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଆର୍ଯ୍ୟମାନେ ମାନେ ବାସଗୃହ କେଉଁଥିରେ ତିଆରି କରୁଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ଯ୍ୟମାନେ ବାସଗୃହ କେଉଁଥିରେ ତିଆରି କରୁଥିଲେ? ଅପସନ୍ ଏ ଇଟା, ବାଲି, ଚୂନ, ଛାତ, ଅପସନ୍ ବି କାଠ, ବାଉଁଶ, ପଥର, ଛପର, ଅପସନ୍ ସି ପୋଡ଼ା ଇଟା, ବାଲି, ପଥର, ଛପର, ଅପସନ୍ ଡି କାଠ, ବାଉଁଶ, ମାଟି, ଛପର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି କହିଛି ବୈଦିକ ଯୁଗର ସଭ୍ୟତା ବା ଆର୍ଯ୍ୟମାନଙ୍କର ସଭ୍ୟତା ହେଉଛି ଗ୍ରାମୀଣ ସଭ୍ୟତା। ଗ୍ରାମୀଣ ସଭ୍ୟତା ମାନେ ଗ୍ରାମରେ କ'ଣ ଦେଖନ୍ତି ଆମେ? କୁଟା ଛପର ଘର ଦେଖିବା ପାଇଁ ପାଆନ୍ତି। ସେଥିପାଇଁ ଏଇଟା କାଠରେ, ବାଉଁଶରେ, ମାଟି ଆଉ ଛପରରେ ତିଆରି ହୋଇଥାଏ। ସେଥିପାଇଁ ଆର୍ଯ୍ୟମାନଙ୍କର ଘର କେଉଁଥିରେ ତିଆରି ହେଉଥିଲା? କାଠ, ବାଉଁଶ, ମାଟି, ଛପରରେ ତିଆରି କରୁଥିଲେ ଆର୍ଯ୍ୟମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ବୈଦିକ ଯୁଗରେ ଲୋକମାନଙ୍କୁ ବା ଅଧିବାସୀମାନଙ୍କୁ ଆର୍ଯ୍ୟ ବୋଲି କୁହାଯାଉଥିଲା। ଆପଣ ଏଇଟାକୁ ସବୁବେଳେ ମନେ ରଖିଥିବେ, ବୈଦିକ ଯୁଗରେ ଲୋକମାନଙ୍କୁ ଆର୍ଯ୍ୟ ବୋଲି କୁହାଯାଉଥିଲା। ଆପଣ ଏହାକୁ ମଧ୍ୟ ନୋଟ୍ ଆଉଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆର୍ଯ୍ୟମାନେ ଯଜ୍ଞ ଇତ୍ୟାଦି ଶୁଭ କାର୍ଯ୍ୟରେ ବ୍ୟବହାର କରୁଥିବା ମଦ୍ୟର ନାମ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଆର୍ଯ୍ୟମାନେ ବହୁତ ସମୟରେ ଯେଉଁ ଯଜ୍ଞ କରୁଥିଲେ, ଯଜ୍ଞରେ ସେମାନେ ଗୋଟେ ମଦ୍ୟ ବ୍ୟବହାର କରୁଥିଲେ, ମଦ୍ୟପାନ କରୁଥିଲେ। ସେ ମଦ୍ୟପାନର ନାଁ କ'ଣ ଥିଲା? ଅପସନ୍ ଏ କ'ଣ କହୁଛି ନା ସମରସ, ଅପସନ୍ ବି କହୁଛି ସୋରା, ଅପସନ୍ ସି କହୁଛି ଶୀତଳ ଜଳ, ଅପସନ୍ ଡି କହୁଛି ଉଭୟ ଏ ଓ ବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟେ କଥା ମନେ ରଖନ୍ତୁ, ବୈଦିକ ଯୁଗ ତ ଗ୍ରାମୀଣ ସଭ୍ୟତା ଥିଲା। ଗ୍ରାମୀଣ ସଭ୍ୟତା ମାନେ ସେତେବେଳେ ଲୋକମାନେ ସମରସ ବା ସୋରା ପାନ କରୁଥିଲେ। ସେଥିପାଇଁ ଏଟା ଠିକ୍ ବି ବିଟା ଠିକ୍। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଡି ଉଭୟ ଏ ଓ ବି। କାହିଁକିନା ଆର୍ଯ୍ୟମାନେ ଯଜ୍ଞ ଏବଂ ଶୁଭକର୍ମରେ ସମରସ ଓ ସୋରା ପାନ କରୁଥିଲେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଯେଉଁମାନେ ଶିକ୍ଷା ଲାଭ କରୁଥିଲେ ସେମାନଙ୍କୁ କ'ଣ କୁହାଯାଏ? ଦେଖନ୍ତୁ, ବୈଦିକ ଯୁଗରେ ଯେଉଁମାନେ ଶିକ୍ଷା ଲାଭ କରୁଥିଲେ ବା ପାଠ ପଢ଼ୁଥିଲେ ସେମାନଙ୍କୁ କ'ଣ କୁହାଯାଏ? ଯେପରି ଆମର ମଡ଼ର୍ଣ୍ଣ ଏଜ୍ରେ ଆମେ ଶିକ୍ଷାର୍ଥୀ କହୁଛନ୍ତି ବା ଛାତ୍ରଛାତ୍ରୀ କହୁଛନ୍ତି, ସେମିତି ଆପଣଙ୍କର ବୈଦିକ ଯୁଗରେ ଯେଉଁମାନେ ଶିକ୍ଷା ଲାଭ କରୁଥିଲେ ସେମାନଙ୍କୁ କ'ଣ କରିଲା? ପ୍ରଥମ କଥା ହେଲା ଶିକ୍ଷାର୍ଥୀ, ଅପସନ୍ ବି ହେଲା ସନ୍ନ୍ୟାସୀ, ଅପସନ୍ ସି ହେଲା ବ୍ରହ୍ମଚାରୀ, ଅପସନ୍ ଡି ହେଲା ଛାତ୍ରଛାତ୍ରୀ। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆପଣଙ୍କୁ କହିଦେଲି ଆଧୁନିକ ଯୁଗର ଶିକ୍ଷାର୍ଥୀ ଏବଂ ଛାତ୍ରଛାତ୍ରୀ କୁହାଯାଏ। ସନ୍ନ୍ୟାସୀ ଯେଉଁମାନେ ସଂସାର ତ୍ୟାଗୀ, ସେମାନଙ୍କୁ ସନ୍ନ୍ୟାସୀ କୁହାଯାଏ। କିନ୍ତୁ ବ୍ରହ୍ମଚାରୀ ବୈଦିକ ଯୁଗରେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ବ୍ରହ୍ମଚାରୀ ବୋଲି କୁହାଯାଉଥିଲା, ଯେଉଁମାନେ କି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଥିଲେ, ମାନେ ଗୁରୁକୁଳ ଆଶ୍ରମରେ ରହୁଥିଲେ ଏବଂ ସେତେବେଳେ ନିଜ ଶିକ୍ଷା ସାରିକି ଆସୁଥିଲେ, ସେତେବେଳେ ସେମାନଙ୍କୁ ବ୍ରହ୍ମଚାରୀ ବୋଲି କୁହାଯାଉଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୁହାଯାଇଛି ଯେ ବେଦ କେତେ ପ୍ରକାର ଓ କ'ଣ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ବେଦ କେତେ ପ୍ରକାର ଓ କ'ଣ କ'ଣ? ଅପସନ୍ ଏ କହୁଛି କ'ଣ ନା ଦୁଇ ପ୍ରକାର, ଋଗ୍ବେଦ, ସାମବେଦ। ଅପସନ୍ ବି କହୁଛି ତିନି ପ୍ରକାର, ଋଗ୍ବେଦ, ସାମବେଦ, ଯଜୁବେଦ। ଅପସନ୍ ସି କହୁଛି ଋକ୍, ସାମ, ଯଜୁ, ଅଥର୍ବ ବା ଚାରି ପ୍ରକାର, ଗୋଟେ ଚାରି ଲେଖାଯାଏନି। ଅପସନ୍ ଡି କହିଛି ଯେ କୌଣସିଟି ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ବେଦ ହେଉଛି ଚାରି ପ୍ରକାରରେ ଏବଂ ସେ ତାହା ହେଉଛି ଋଗ୍ବେଦ, ସାମବେଦ, ଯଜୁବେଦ, ଅଥର୍ବ ବେଦ। ଆପଣ ଜାଣିଛନ୍ତି ବେଦ ଚାରି ପ୍ରକାର। ସେ ଚାରି ପ୍ରକାର ହେଉଛି ଋଗ୍ବେଦ, ସାମବେଦ, ଯଜୁବେଦ, ଅଥର୍ବ ବେଦ। ଏଇଟା ଆପଣ କେବେ ବି ଭୁଲିବେନି। ଏଇଟା ବୈଦିକ ଯୁଗର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବେଦର ଅର୍ଥ ଜ୍ଞାନ, ବେଦ ଚାରି ପ୍ରକାର, ବୈଦିକ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆଦ୍ୟ ବୈଦିକ ଯୁଗ ବା ଆଦି ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ। ଏଇ ଜିନିଷଟାକୁ ଆପଣ କେବେ ବି ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କଥା ରହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। 18 ନମ୍ବର କ୍ୱେଶ୍ଚନ୍ ଯେ ବେଦର ଅନ୍ୟ ନାମ କ'ଣ? ଆପଣ ଏଇ ଜିନିଷଟାକୁ ଲେଖିକି ଆମକୁ ଜଣେଇବେ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଦୁଇଟି ଆପଣଙ୍କର 11 ନମ୍ବର କ୍ୱେଶ୍ଚନ୍ ଏବଂ 18 ନମ୍ବର କ୍ୱେଶ୍ଚନ୍ ହୋମୱାର୍କ ରହିଲା। ପରବର୍ତ୍ତୀ ଭିଡ଼ିଓର ପ୍ରଥମରେ ମୁଁ ଏଟାକୁ ଡିସ୍କସନ୍ କରିବି ଏବଂ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଦୁଇଟି ଆଜି ଦୁଇଟି ପ୍ରଶ୍ନ ଆପଣଙ୍କ ପାଇଁ ହୋମୱାର୍କ ରହିଛି, 11 ନମ୍ବର ଏବଂ 18 ନମ୍ବର ପ୍ରଶ୍ନ ଯେ ବେଦର ଅନ୍ୟ ନାମ କ'ଣ? Option A Gita, option B Purana, option C Samhita, option D Shruti. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହାକୁ କମେଣ୍ଟ ବକ୍ସରେ ଲେଖିବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ବେଦର ଅନ୍ୟ ନାମ କ'ଣ? ଗୀତା, ପୁରାଣ, ସଂହିତା, ଶ୍ରୁତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମୁଁ ଆଉ ଗୋଟେ କ୍ଲୁ ମଧ୍ୟ ଦେଉଛି। ବେଦକୁ ଶୁଣି ଶୁଣି ମନେ ରଖନ୍ତି ବୋଲି ତାଙ୍କୁ ଡେସ୍ କୁହାଯାଏ। ଆପଣ ଏହାକୁ ମାନେ ଅନ୍ଦାଜ ଲଗେଇ ପାରୁଥିବେ, ଅନୁମାନ ଲଗେଇ ପାରୁଥିବେ କ'ଣ ହେଇଥିବ। ସେଥିପାଇଁ ଆପଣଙ୍କର ହୋମୱାର୍କ ରହିଲା ନା କ'ଣ, ବେଦର ଅନ୍ୟ ନାମ କ'ଣ? ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକାଂଶ ଟାଇମ୍ରେ ଏଇ କ୍ୱେଶ୍ଚନ୍ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଦେଖନ୍ତୁ କ'ଣ ରହିଛି ନା ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ କହୁଛି ଆପଣଙ୍କର ପବିତ୍ର, ଅପସନ୍ ବି କହୁଛି ଉତ୍ତମ ଚରିତ୍ର ମଣିଷ ବା ମୁକ୍ତ ମଣିଷ, ଅପସନ୍ ସି କହୁଛି ଚରିତ୍ରବାନ ମନୁଷ୍ୟ, ଅପସନ୍ ଡି କହୁଛି ବ୍ରାହ୍ମଣ ବା ପୁରୋହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଉତ୍ତମ ଚରିତ୍ରର ମଣିଷ ବା ମୁକ୍ତ ମଣିଷ। ଏଇଟା ପବିତ୍ର ନୁହଁ କି ଚରିତ୍ରବାନ ମନୁଷ୍ୟ ନୁହେଁ କି ବ୍ରାହ୍ମଣ ବା ପୁରୋହିତ ନୁହେଁ। ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି କ'ଣ ନା ଉତ୍ତମ ଚରିତ୍ରର ମଣିଷ ବା ମୁକ୍ତ ମଣିଷ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ପୁରା ମୁଖ୍ୟ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ ମଧ୍ୟ। ଆପଣ ଜାଣିଛନ୍ତି ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ଏଠିରେ ଅନ୍ୟ ଗୋଟେ କଥା କୁହାଯାଇଛି, ବେଦରେ କେତୋଟି ଅଂଶ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ବେଦରେ କେତୋଟି ଅଂଶ ଅଛି? Option A 1, option B 2, option C 3, option D 4। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କେତୋଟି ବେଦକୁ କେତେ ଭାଗରେ, ଚାରି ଭାଗରେ ବିଭକ୍ତ କରାଯାଇଛି। ଏହା ସହିତ ମଧ୍ୟ ବେଦର ଚାରୋଟି ଅଂଶ ଅଛି। ବେଦର ଚାରୋଟି ଅଂଶ ଅଛି। ଏହା ସହିତ ମଧ୍ୟ ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ବେଦର ସେଇ ଯେଉଁ ଚାରୋଟି ଅଂଶରେ ବିଭକ୍ତ କରାଯାଇଛି, ସେଇ ଚାରୋଟି ଅଂଶ କ'ଣ ହେଉଛି ନା ସଂହିତା। ପ୍ରଥମେ ହେଉଛି ସଂହିତା। ଆପଣ ଏହାକୁ ମଧ୍ୟ ଲେଖି ରଖନ୍ତୁ। ଯେଉଁ ବେଦକୁ ଚାରୋଟି ଅଂଶରେ ବିଭକ୍ତ କରାଯାଇଛି, ପ୍ରଥମେ ହେଉଛି ଆପଣଙ୍କର ସଂହିତା। ସଂହିତା କୁହାଯାଏ, ବେଦର ପ୍ରଥମ ଅଂଶକୁ ସଂହିତା ବୋଲି କୁହାଯାଏ। ସଂହିତାରେ କ'ଣ ଥାଏ ନା ଆପଣଙ୍କର ସ୍ତୋତ୍ର ଏବଂ ପ୍ରାର୍ଥନା ଗୁଡ଼ିକ ସଂହିତାରେ ଦେଖିବା ପାଇଁ ମିଳିଥାଏ। ଏହାପରେ ଆପଣଙ୍କର ସେକେଣ୍ଡରେ ରହିଛି ବ୍ରାହ୍ମଣ। ଆପଣଙ୍କର ବେଦର ଦ୍ୱିତୀୟ ଅଂଶ ହେଉଛି ବ୍ରାହ୍ମଣ। ବ୍ରାହ୍ମଣରେ କ'ଣ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ ନା ବ୍ରାହ୍ମଣରେ ଆପଣ ଜାଣିଛନ୍ତି ସ୍ତୋତ୍ର, ଯେଉଁ ଆପଣଙ୍କର ସ୍ତୋତ୍ର ରହିଛି ତା'ର ଅର୍ଥ କ'ଣ ରହିଛି ଏବଂ କ୍ରିୟା ଏବଂ ପଦ୍ଧତି। ଦେଖନ୍ତୁ, ଆମେ ଯେଉଁ ପ୍ରଥମେ ଜାଣିଲେ କ'ଣ ନା ସଂହିତା। ସଂହିତାରେ କ'ଣ ଥାଏ ନା ସ୍ତୋତ୍ର ଏବଂ ଆପଣଙ୍କର ପ୍ରାର୍ଥନା ଥାଏ। ଏବଂ ସେକେଣ୍ଡଟା ଯେଉଁ ରହିଛି ବ୍ରାହ୍ମଣ, ବ୍ରାହ୍ମଣରେ ଆପଣଙ୍କର କ'ଣ ଥାଏ ନା ହେଉଛି ସ୍ତୋତ୍ରର ଅର୍ଥ ଏବଂ ବିଭିନ୍ନ ପ୍ରକାର କ୍ରିୟା ପଦ୍ଧତି ବର୍ଣ୍ଣନା କରାଯାଇଥାଏ ଦ୍ୱିତୀୟ ଅଂଶରେ। ଏହାପରେ ଆପଣ ତୃତୀୟ ଅଂଶରେ ରହିଛି ଆପଣଙ୍କର ଅରଣ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ତୃତୀୟରେ ରହିଛି ଅରଣ୍ୟକ। ଆପଣଙ୍କର ଯେଉଁ ପ୍ରଥମ ଅଂଶ ସଂହିତା ରହିଲା, ଦ୍ୱିତୀୟ ଅଂଶ ବ୍ରାହ୍ମଣ ରହିଲା, ତୃତୀୟ ଅଂଶ ଅରଣ୍ୟକ ରହିଲା। ଅରଣ୍ୟକରେ ଆପଣ କ'ଣ ହେଇଛି ନା ଅରଣ୍ୟରେ ପଠିତ ବୈଦିକ ସ୍ତୋତ୍ରର ଗୂଢ଼ ଅର୍ଥ ଓ କ୍ରିୟା ପଦ୍ଧତି ବର୍ଣ୍ଣନା। ଦେଖନ୍ତୁ, ଆମେ ଯେଉଁ ଅରଣ୍ୟରେ ଯେଉଁ ବିଭିନ୍ନ ପ୍ରକାର ବୈଦିକ ସ୍ତୋତ୍ର ରହିଛି ତାକୁ ଆମେ ପାଠ କରନ୍ତି, ତା'ର ଗୂଢ଼ ଅର୍ଥ କ'ଣ ବା ତା'ର ମୂଳ ରହସ୍ୟ କ'ଣ ଏବଂ ବିଭିନ୍ନ କ୍ରିୟା ପଦ୍ଧତି ଅରଣ୍ୟକରେ ଦେଖିବା ପାଇଁ ମିଳିଥାଏ।
ଏହାପରେ ଶେଷଟି ରହିଛି ଆପଣଙ୍କର ଉପନିଷଦ। ଆପଣ ଜାଣିଥିବେ, ଉପନିଷଦ ମଧ୍ୟ ଶୁଣିଥିବେ। ଉପନିଷଦଟା ଆପଣଙ୍କର ହେଉଛି କ'ଣ ନା ବେଦର ଗୋଟେ ଅଂଶ। ଯେଉଁ ବେଦର ଚାରୋଟି ଅଂଶ ରହିଲା, ପ୍ରଥମେ ହେଲା ସଂହିତା, ତାପରେ ରହିଲା ବ୍ରାହ୍ମଣ, ତାପରେ ଅରଣ୍ୟକ ଏବଂ ଶେଷରେ ରହିଲା ଉପନିଷଦ। କିନ୍ତୁ ଉପନିଷଦରେ କ'ଣ ଥାଏ ନା ବ୍ରହ୍ମା, ଆତ୍ମା ଏବଂ ସୃଷ୍ଟି ସମ୍ପର୍କିତ ବିଭିନ୍ନ ଦାର୍ଶନିକ ଆଲୋଚନା। ଉପନିଷଦରେ ଆମେ ବ୍ରହ୍ମାଙ୍କ ଉପରେ ଜାଣନ୍ତି, ଆତ୍ମା ଉପରେ ଜାଣନ୍ତି, ସୃଷ୍ଟି ସମ୍ପର୍କିତ ତଥ୍ୟ ଜାଣନ୍ତି ଏବଂ ବିଭିନ୍ନ ପ୍ରକାର ଦାର୍ଶନିକ ଆଲୋଚନା ମଧ୍ୟ ଉପନିଷଦରେ ଦେଖିବା ପାଇଁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ଆପଣ ନୋଟ୍ସ କରି ରଖନ୍ତୁ। ବେଦର ଚାରୋଟି ଅଂଶ ଅଛି। ପ୍ରଥମେ ହେଲା ସଂହିତା, ସଂହିତାରେ ସ୍ତୋତ୍ର ବା ପ୍ରାର୍ଥନା ଥାଏ ଏବଂ ଦ୍ୱିତୀୟରେ ବ୍ରାହ୍ମଣ, ବ୍ରାହ୍ମଣରେ କ'ଣ ଥାଏ ନା ସ୍ତୋତ୍ର ଗୁଡ଼ିକର ମାନେ ଅର୍ଥ କ'ଣ ଏବଂ ବିଭିନ୍ନ କ୍ରିୟା ପଦ୍ଧତି। ତାପରେ ଆପଣଙ୍କର କ'ଣ ରହିଛି ନା ଅରଣ୍ୟକ, ଅରଣ୍ୟକରେ କ'ଣ ଥାଏ ନା ଅରଣ୍ୟରେ ପଠିତ ବିଭିନ୍ନ ସ୍ତୋତ୍ରର କ'ଣ ଅର୍ଥ ରହିଛି ଏବଂ ବିଭିନ୍ନ କ୍ରିୟା ପଦ୍ଧତି ଲେଖାଯାଇଥାଏ। ଉପନିଷଦ ହେଉଛି ଶେଷ ଅଂଶ, ଯେଉଁଥିରେ କି ଆପଣଙ୍କର ବ୍ରହ୍ମା, ଆତ୍ମା ଏବଂ ଏହା ସହିତ ବିଭିନ୍ନ ଦାର୍ଶନିକ ମତ ଆଲୋଚନା କରାଯାଇଥାଏ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ବୈଦିକ ଯୁଗର ପାର୍ଟ 1, ଯେଉଁଥିରେ କି ଆମେ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କଲୁ, ଯାହାକି ଆପଣଙ୍କର ସିଟି 2020 ପାଇଁ 100% ସକ୍ସେସ୍ ଆଣିଦେବ ନିହାତି। ଫ୍ରେଣ୍ଡସ୍, ଏମିତି ଭାବରେ କ୍ଲାସ୍କୁ ଦେଖନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ସିଟି ଏଣ୍ଟ୍ରାନ୍ସ 2020ରେ ଦେବା ପାଇଁ ଯାଉଛନ୍ତି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।